ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗର ତନାଘନା। ମାମଲା ରୁଜୁ କରି ଖୋଳତାଡ଼ କରୁଛି ରାଉରକେଲା ରେଳବାଇ ଥାନା ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହ ବୟାନ ରେକର୍ଡ କରାଯାଇଛି। ଗୁରୁତର ଛାତ୍ରୀଙ୍କୁ ଚିକିତ୍ସା ପାଇଁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ଝାରସୁଗୁଡ଼ା ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଝାଡ଼ଖଣ୍ଡର ଚକ୍ରଧରପୁର ଅଞ୍ଚଳରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତ 30 ତାରିଖରେ କଲେଜ ଛୁଟି ହେବା ପରେ ଛାତ୍ରୀ ଜଣକ ଝାରସୁଗୁଡ଼ା ଯିବାକୁ ଷ୍ଟେସନ ଯାଇଥିଲେ। ଜଣେ ପୁରୁଷ ବନ୍ଧୁ ତାଙ୍କୁ ରାଉରକେଲା ଷ୍ଟେସନରୁ ଝାଡ଼ଖଣ୍ଡ ନେଇଥିଲେ। ଚକ୍ରଧରପୁର ଅଞ୍ଚଳରେ ଅନ୍ୟ 5 ଜଣ ଯୁବକଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଛାତ୍ରୀ ଜଣକ ଘରେ ନ ପହଞ୍ଚିବାରୁ ଗତ 3 ତାରିଖରେ ରାଉରକେଲା ସେକ୍ଟର 3 ଥାନାରେ ନିଖୋଜ ମାମଲା ଦାୟର କରିଥିଲେ ପରିବାର ଲୋକେ। ପୀଡ଼ିତା ଘରକୁ ଫେରିବା ପରେ 5 ତାରିଖ ଦିନ ରାଉରକେଲା ରେଳବାଇ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
उसको बोला कि इधर से मतलब घूम के जाएगा बोल के बोला, तो बोला कि ठीक है बोला। और उसको मतलब वो जैसे जैसे बोला कि मैं यहाँ का हूँ, मतलब मैं तुम्हारा भाई का दोस्त हूँ और तुम्हारा भाई को जानता हूँ बोला, तो भी उससे ट्रस्ट कर ली और उसके साथ मतलब बैठ गई।
ରେଳବାଇ ଥାନାରେ ଆସି ସନ୍ଧ୍ୟାବେଳେ ରିପୋର୍ଟ ଦେଇଛି ଯେ ତାକୁ ଚକ୍ରଧରପୁର ପାଖରେ କୌଣସି ଗାଁରେ ତାକୁ ହେଇଛି ଗଣଦୁଷ୍କର୍ମ। ତାର ରିପୋର୍ଟକୁ ଆମେ ଆଧାର କରି ରାଉରକେଲା ଥାନା ରେଳବାଇ ଥାନା କେସ୍ ନମ୍ବର 5 ତା 6/1/2019 ଦଫା 376 ଡିରେ କେସ୍ ରୁଜୁ କରିଛୁ।